ଆମେ କମିଟି ଦେଖିପାରୁନୁ। ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ଆଜ୍ଞା, ହଁ, ଭଲେଣ୍ଟିୟର୍ସ, ଆପଣମାନେ ଭଲେଣ୍ଟିୟର୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, କମିଟି ପାଖରେ ପେନାଲ୍ଟି ଦେଖାଯାଉନାହିଁ, କୌଣସି ସ୍ପଷ୍ଟତା ଆସିପାରୁନାହିଁ। କମିଟି ଭଲେଣ୍ଟିୟର୍ସ, କମିଟି ମେମ୍ବର ଭଲେଣ୍ଟିୟର୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଦୟାକରି ତାଙ୍କୁ ଟିକେ ତାଙ୍କୁ ଶୃଙ୍ଖଳା ଦେଖାଇ ଦିଅନ୍ତୁ, କେମିତି କ'ଣ କରାଯିବ, କେଉଁ ଷ୍ଟ୍ରାଟେଜିରେ କେମିତି କ'ଣ ଖେଳା ହେବ। ଭଲେଣ୍ଟିୟର୍ସ ରିକ୍ୱେଷ୍ଟ କରାଯାଉଛି, ଭଲେଣ୍ଟିୟର୍ସ।
ଗୋଲ!
କମିଟି ମେମ୍ବର୍ସ ଭଲେଣ୍ଟିୟର୍ସ ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଦୟାକରି ଟିକେ ଗୋଲ ପୋଷ୍ଟ ଦେଖାଯାଉନାହିଁ, କମିଟି ଠାରୁ କିଛି ଦେଖାଯାଉନାହିଁ, ଦୟାକରି ତାଙ୍କୁ ଟିକେ ସାଇଡ୍ କରାଇବେ। ଦର୍ଶକମାନଙ୍କର ଜାଣିବାର ଇଚ୍ଛା, ତାଙ୍କର ଜିଜ୍ଞାସା ଏତେ ପ୍ରବଳ ହୋଇଯାଇଛି ଯେ ଜିତିବ କିଏ, ହାରିବ କିଏ ନିର୍ଦ୍ଧାରଣ କରିପାରୁନାହାନ୍ତି। ମୋତେ ବାଧ୍ୟ ହୋଇ ପଡ଼ିଆ ମଧ୍ୟ ଦେଇ ଯିବାକୁ ପଡୁଛି।
ଗୋଲ! ଅନ୍ଧାର ଖେଳ।
ଗୋଟେ ରଖେ।
ବର୍ତ୍ତମାନ ଖେଳଟି
ଆଉ ଗୋଟେ।
ଆପଣମାନେ ଦର୍ଶକ ବନ୍ଧୁମାନେ ସାଇଡ୍ ହେଲେନି ତ ବାଧ୍ୟ ହୋଇ ମୋତେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିଲା ଏବଂ
ରଖେ ବିକୁ, ଗୋଟେ ରଖେ।
ମୋ ପଛରେ ଥିବା କମିଟି ଅତିଥିମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅସୁବିଧା ହେଉଛି।
ବଢିଆ ବଢିଆ ବଢିଆ।
ଦର୍ଶକମାନେ ଟିକେ ସାଇଡ୍ ହେଇଦେବେ, ତାଙ୍କୁ କିଛି ଦେଖାଯିବ। ତା ସହିତ ମୂଲ୍ୟାଙ୍କନ ମଧ୍ୟ ନିର୍ଦ୍ଧାରଣ କରାଯାଉଛି, ମୂଲ୍ୟାଙ୍କନ କରାଯାଉଛି। ପରିଣାମ ସ୍ୱରୂପ ଆପଣ ଜାଣିପାରିବେ କିଏ ବିଜୟ ହେଲା। ଏଇ ଯେଉଁ ଏତେ ବଡ଼ ଟ୍ରଫି ଦେଖୁଛନ୍ତି ଆପଣମାନେ, ତାର ବିଜୟ ହେବେ କିଏ, ତାର କୋଉ ଟିମ୍ ତାକୁ ହାସଲ କରିବ। ଦେଖନ୍ତୁ, ସମସ୍ତଙ୍କ ମନରେ ସସ୍ପେନ୍ସ ବଢ଼ି ରହିଛି ଯେ ଜିତିବ କିଏ, ହାରିବ କିଏ। ହାର ଜିତ ତ ଲାଗି ରହିଥାଏ, କିନ୍ତୁ ଚେଷ୍ଟା ଜାରି ରଖନ୍ତୁ। ବହୁତ ସୁନ୍ଦର ଖେଳଟି ଚାଲିଛି। ବର୍ତ୍ତମାନ ତାହେଲେ ଗୋଲ ପରେ ଗୋଲ ଦେଇ ଚାଲିଛନ୍ତି ପେନାଲ୍ଟି ସୁଟଆଉଟରେ। ଆଗକୁ ଦେଖିବା ତା ଫଳାଫଳଟି କେମିତି ରହୁଛି।
ଚନ୍ଦ୍ରାୟନା।
ବର୍ତ୍ତମାନ ତିନିବରପଡ଼ା ତିନୋଟି ଗୋଲର ପ୍ରତିକାର କରିଛି ଏବଂ ତେଜା ମାହା କିନ୍ତୁ ବର୍ତ୍ତମାନ କାହିଁକି ଦୁଇ ଗୋଲ ମଧ୍ୟରେ ସମାନ ପେନାଲ୍ଟି ସୁଟଆଉଟ୍ ହୋଇଯାଇଛି।
ସମାନ ସମାନ ହେଇଛି କି?
ପଞ୍ଚମ
ଆଁ?
ପଞ୍ଚମ ସୁଟଆଉଟଟା କାହା ପାଖରେ ରହୁଛି ଦେଖିବା। ବର୍ତ୍ତମାନ ରୋମାଞ୍ଚକର ସ୍ଥିତି। ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉନ୍ମାଦନା ଭରି ରହିଛି ଯେ ଆଜିର ମ୍ୟାଚଟି ଜିତିବ କିଏ? Who will be the winner of this?
ଗୋଟେ ରଖେ ରେ।
ଗୋଟେ ସେଭ୍, ଗୋଟେ ଗୋଟେ।
ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ, ଆଉ ଟିକେ ଅପେକ୍ଷା କରନ୍ତୁ। କିଛି ସମୟ ପରେ ଆପଣ ଜାଣିପାରିବେ ଯେ ଆଜିର ବିଜେତା କିଏ। ଖେଳାଳିମାନଙ୍କର ଦୁଇ ଦଳ ମଧ୍ୟରେ ଷ୍ଟ୍ରଙ୍ଗ, ତାଙ୍କର କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ପ୍ରତିଯୋଗୀ ଥିଲେ। ତାରି ମଧ୍ୟରେ କୌଣସି ଟିକେ ତ୍ରୁଟି ବିଚ୍ୟୁତି ଫଳରେ ତାଙ୍କର ଜିତିବା ଆଉ ହାରିବା ନିର୍ଭର କରେ।
ଗୋଟେ ସେଭ୍, ସେଭ୍, ସେଭ୍।
ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ଆଉଟ୍ କରାଯାଇପାରେ ଏବଂ ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ସମାନ ସମାନ ସ୍ତରରେ ବଲଟି ଦିଆଯାଇଛି। ବର୍ତ୍ତମାନ ଏବେ 6 ନମ୍ବରର ଗୋଟେ ପେନାଲ୍ଟି ସୁଟ୍ ଆଉଟ୍ ହେବ। ଦୁଇ ଦଳ ମଧ୍ୟରେ ଗୋଟେ ଗୋଟେ ସୁଯୋଗ ପାଇବେ। ସେଇ ସୁଯୋଗ ମଧ୍ୟରେ କଣ ହେଇପାରୁଛି ନା ନାହିଁ, ଆପଣ ଦେଖିବେ, ଜାଣିବେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଯେ ଆଜିର ବିଜୟ ମୁକୁଟ କାହାରି ପଟେ। ସନ୍ଧ୍ୟା ଆସିଲାଣି ଆଉ ସମସ୍ତଙ୍କର ଗରମ ଅଛି, କିନ୍ତୁ ଦର୍ଶକମାନଙ୍କର ଶୀତ ଦେହ ଟିକେ ଶୀତଳ ଯାଇଥିବ ବୋଧହୁଏ, କିନ୍ତୁ ମନଟି ପୁରା ଗରମ। କଣ କହୁଛନ୍ତି? ମନଟା ପୁରା ଗରମ, ଆଜିର ପୁରା ଦରକାର। ବର୍ତ୍ତମାନ ଖେଳ ଆସି ବର୍ତ୍ତମାନ ନିର୍ଣ୍ଣାୟକ ସଟ୍। ବର୍ତ୍ତମାନ ତେଜା ମାହା ବର୍ତ୍ତମାନ ଏକ ସୁଯୋଗ ପାଇଛି। ତାର ଆଉ ଯଦି ସମାନ ହୋଇଯାଏ କୌଣସି, ଆଉ ଯଦି ଏଠି ସେମାନେ ବିଫଳ ହୁଅନ୍ତି, ଆଉ କୌଣସି ସୁଯୋଗ ତ ନାହିଁ। ସେମାନେ ଏଠୁ ଆମଠାରୁ ବିଦାୟ ନେବେ ଏବଂ ଖେଳ।
ଦେଖିବା